ପିସି ସରକାର ଚାଷୀ ମାରଣା ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। ଧାନ କଟନୀ ଛଟନୀ ବନ୍ଦ କରିବ।
ଚାଷୀଙ୍କ ପାଇଁ ଗର୍ଜନ। ପ୍ରତିଷ୍ଠା ଦିବସରେ ବିଜେଡିର ହୁଙ୍କାର। ଉପଜିଲ୍ଲାପାଳଙ୍କୁ ଚାରି ଦଫା ଦାବିପତ୍ର, ଧାନ ବିକ୍ରି ନହେଲେ ଆନ୍ଦୋଳନ। ହଁ ଆଜ୍ଞା, ସାରା ରାଜ୍ୟରେ ଏବେ ଚାଷୀକୁଳ ହାଁ ହାଁ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। କେଉଁଠି କଟନୀ ଛଟନୀ ହେଉଛି ତ ଆଉ କେଉଁଠି ଟୋକନ ମିଳୁନି ଚାଷୀଙ୍କୁ। ଆଉ କେତେକ ଚାଷୀଙ୍କୁ ଟୋକନ ମିଳୁଛି, ହେଲେ ଧାନ ବିକ୍ରି ହୋଇପାରୁନି, ଯେଉଁଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଏନେଇ ପ୍ରତିଷ୍ଠା ଦିବସରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ସରକାର ଯେଉଁ ଚାଷୀ ମାରଣା ନୀତି ଆପଣାଇଛନ୍ତି, ତାହା ଆଗକୁ ସମାଧାନ ନ କଲେ ରାଜରାସ୍ତାକୁ ବିଜେଡି ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ବର୍ଷର ସବୁଠୁ ବଡ଼ ଆଞ୍ଚଳିକ ଦଳ ବିଜୁ ଜନତା ଦଳର ଆଜି 28 ବର୍ଷ ପୂର୍ତ୍ତି ଏବଂ 29 ବର୍ଷ ଆଜି ପ୍ରତିଷ୍ଠା ଦିବସରେ ଆଜି ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେମି ପାଟଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କର୍ମକର୍ତ୍ତା, ସକ୍ରିୟ ସଦସ୍ୟ, ପଦାଧିକାରୀ ଏବଂ ବିଜୁ ପରିବାର ସମସ୍ତଙ୍କୁ ଯିଏ ଭଲ ପାଉଥିବା ସବୁ ଆମ ନେତୃମଣ୍ଡଳୀକେ, ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁରୁ ଆସିଥିବା ସବୁ ବିଜୁ ପ୍ରେମୀ, ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ ନେତୃମଣ୍ଡଳୀ ଆଜି ସେମାନେ ଆଲୋଚନା ବି ହେଲା ଏବଂ ଆଜି ସବୁ ନେତୃମଣ୍ଡଳୀ କହୁ, ଚାଷୀ ଭାଇମାନେ କହୁ, ଯେଉଁମାନେ ଦଳର ହେଲେ ବି ସମସ୍ତେ ଗୋଟେ ଗୋଟେ ଚାଷୀ। ଏଇଟା ବିଗତ ଦିନରେ ଗୋଟେ ଭୁଲ ଥିଲା ଯେ ଏଇ ଅଞ୍ଚଳରେ ଆଜି ଧାନ ଆମେ ଚାଷ କରିକରି ଆଜି ଟୋକନ ନେଇ ପାଇବାର ଥିଲି ଏବଂ ବିଭିନ୍ନ ସ୍କିମ୍ ନବୀନ ପଟ୍ଟନାୟକ ସମୟରେ ହେଇଥିଲା, ମୁଖ୍ୟମନ୍ତ୍ରୀ ଥିଲା ସମୟରେ। ଏଟା ବିଏସ୍କେୱାଇ କାର୍ଡ଼ କହୁ, ଆଜି ସ୍କଲାରସିପ୍ କହୁ, ଏନ୍ତା ବହୁତ ଗୁଡ଼ିଏ ସ୍କିମ୍ ବନ୍ଦ ହେଲା ଏବଂ ଆଜି ବାହାବା ନେଉଛନ୍ ଖାଲି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ଯେନ୍ କାମ ମାନେ ହେଇଥିଲା, ସେ କାମକେ ଫିତା କାଟବାରେ ଏବଂ ଆମେ କରିଛୁ ବୋଲିକରି। କିନ୍ତୁ ଆଜି ଆମେ କହି ରଖୁଛୁ ଯେ କୌଣସି ଗୋଟେ କାମ ବି ଆଜି କୌଣସି ନିର୍ବାଚନ ମଣ୍ଡଳୀ ନାଇଁ ହେବାର୍ ତାଲି ଏବଂ ଖାଲି ବିଗତ ଦିନର କାମକେ ଫିତା କାଟି ଚାଲିଛନ୍ ଏବଂ ବିଭିନ୍ନ ଏଜେନ୍ସି ଲଗେଇକରି ସରକାରୀ ଅଫିସରକେ ଡରା ଧୋକା କରିକି ଯାହା ଲୋକ ଅଭିଯୋଗ କରୁଛନ୍ ଏବଂ ତାଙ୍କର ନିଜର ପକେଟ୍ ଗରମ କରବାରେ ସେ ବ୍ୟସ୍ତ ଅଛନ୍। ଆଜି ସେଥିର୍ଲାଗି ଆଜି ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ଏକ ହେଇକରି ଆଗାମୀ ଦିନରେ ତାର ବିରୋଧ କରାଯିବ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ବିଭିନ୍ନ ସମସ୍ୟା ଉପରେ ଯଦି ସମାଧାନ ନାଇଁ କରିବା ବିଜେପି ସରକାର, ସୁନିଶ୍ଚିତ ଆଗାମୀ ଦିନରେ ରାଜରାସ୍ତାକେ ଓହ୍ଲାବା ଏବଂ ଲୋକଙ୍କର ସମସ୍ୟାକେ ସରକାରୀ ଅଧିକାରୀ ପାଖକେ ପହଞ୍ଚାଇବା।
ଏନେଇ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ଜିଲ୍ଲାର ବିଜେଡି ସଭାପତି ସରୋଜ କୁମାର ମେହରଙ୍କ ନେତୃତ୍ୱରେ ପାଟଣାଗଡ଼ ରାମପୁର ପେଟ୍ରୋଲ ପମ୍ପଠାରୁ ବାଇକ୍ ରାଲି ବାହାରି ପାଟଣାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଆଉ ବିଜେପି ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଆଉ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଶରତ ଚନ୍ଦ୍ର ସାହୁଙ୍କୁ ଚାରି ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଆଉ ଖୁବ୍ ଶୀଘ୍ର ପଠାଇ ଦେବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଚାରିଟା ଦାବି ସେମାନେ ରଖିଛନ୍, ଆମେ ପଠେଇଦେବୁ ଏଇଟା, ଆମେ ଫରୱାର୍ଡ଼ କରିଦେବୁ ଏଇଟା ଗଭର୍ଣ୍ଣମେଣ୍ଟକୁ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସେମାନେ ଦେଇଛନ୍ତି ସେଇଟା। ଆଉ ଚାରିଟା ଦାବି ତାଙ୍କର ଅଛି: ଟୋକନ ଶୀଘ୍ର ମିଳିବା, ମଣ୍ଡି ଖୋଲିବା, କଟନୀ ଛଟନୀ ବନ୍ଦ କରିବା, ଆଉ ହେଲା ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଚାଷୀଙ୍କ ଠାରୁ ପ୍ରିମିୟମ୍ ନେଇକି ବୀମା ଟଙ୍କା ପଇଠ କରିବା। ଚାରିଟା ଡିମାଣ୍ଡ ଅଛି। ଆମେ ଚାରିଟା ଡିମାଣ୍ଡ ଯାକ ଯାହା ଅଛି ତାଙ୍କର ଅରିଜିନାଲ ପିଟିସନ୍ ଆମେ ଫରୱାର୍ଡ଼ କରିଦେବୁ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣର ପାଖକୁ ଯେଉଁଟା ଯିବାର ଅଛି।
ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆସିବା ପରେ ପାଟଣାଗଡ଼ଠାରେ 29ତମ ପ୍ରତିଷ୍ଠା ଦିବସ ପାଳିଥିଲା ବିଜେଡି। ପ୍ରଥମେ ପାଟଣେଶ୍ୱରୀ ସମଲେଶ୍ୱରୀଙ୍କ ଓ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ବୈଠକ ଆରମ୍ଭ କରିଥିଲେ। ବୈଠକରେ ପୂର୍ବତନ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି, ବ୍ଲକ ଚେୟାରମ୍ୟାନ୍ ନୀଳକାନ୍ତ ବାଗ, ଏନ୍ଏସି ଅଧ୍ୟକ୍ଷା ମାନସୀ ବିଶ୍ୱାଳ, ପ୍ରଦୀପ ପୁରୋହିତ, ସମିତି ସଂଘ ସଭାପତି ଗୋବିନ୍ଦ ମେହେରଙ୍କ ସମେତ ସମସ୍ତ ଏନ୍ଏସି କାଉନସିଲର ଏବଂ ହଜାର ହଜାର କର୍ମୀ ଯୋଗ ଦେଇଥିଲେ। ଏହା ସହିତ ଖପ୍ରାଖୋଲ ବ୍ଲକର ଓଡ଼ିଆପାଳି ପଞ୍ଚାୟତର 10 ଜଣରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ପାଟଣାଗଡ଼ରୁ ଶେଷଦେବ ସିଂ ନାୟକ ଏବଂ ଲିଙ୍ଗରାଜ ପଢ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।